ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ରୂପ ଧାରଣ କରି ମାଡ଼ି ଆସୁଛି ସାମୁଦ୍ରିକ ବାତ୍ୟା ମୋକା। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁସାରେ ଏବେ ଉଗ୍ର ରୂପ ଧାରଣ କରିଛି ବାତ୍ୟା ମୋକା। ତେବେ ଆଜି ମଧ୍ୟାହ୍ନରେ ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ଅନୁମାନ କରାଯାଉଛି। ସ୍ଥଳଭାଗ ଛୁଇଁବା ବେଳେ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ବା ଭୀଷଣ, ଦେଖିବା କି ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ରୂପ ଧାରଣ କରିଥିବ। ପବନ ବେଗ ସେତେବେଳକୁ ଛୁଇଁପାରେ 210 କିଲୋମିଟର, ଯେତେବେଳେ କି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ମୋକା ଆଜି ଲ୍ୟାଣ୍ଡଫଲ୍ କରିବ। ବର୍ତ୍ତମାନ ଏହା ଦେଖିବା କି ବଙ୍ଗୋପସାଗର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗତି କରୁଛି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ମୋକା। ପୋର୍ଟ ବ୍ଲେୟାର ଠାରୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ 790 କିଲୋମିଟର ଦୂରରେ ମୋକା। ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ବାଂଲାଦେଶ କୋକ୍ସ ବଜାର ଠାରୁ 300 କିଲୋମିଟର ଦୂରରେ ଅଛି। ସେହିପରି ମିଆଁମାର ସିତୁଏ ଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 210 କିଲୋମିଟର ଦୂରରେ ରହିଛି ବାତ୍ୟା ମୋକା। ବାଂଲାଦେଶର କୋକ୍ସ ବଜାର ଏବଂ ମିଆଁମାରର ସିତୁଏ ମଧ୍ୟରେ ସ୍ଥଳଭାଗ ଛୁଇଁବ। ତେବେ ଯେତେବେଳେ ସ୍ଥଳଭାଗ ଛୁଇଁବ, ସେତେବେଳେ ପବନର ସର୍ବୋଚ୍ଚ ବେଗ 210 କିଲୋମିଟର ରହିପାରେ। ସେହିପରି ସାମୁଦ୍ରିକ ବାତ୍ୟା ମୋକାକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ ସଂସ୍ଥା ଇଣ୍ଡିଆନ୍ ସ୍କାଇମେଟ୍। ଇଣ୍ଡିଆନ୍ ସ୍କାଇମେଟ୍ ଅନୁସାରେ ମୋକା ଆଜି ମଧ୍ୟାହ୍ନ ସମୟରେ ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାର କକ୍ସ ବଜାର ଏବଂ କାଇପିୟୁ ମଧ୍ୟରେ ଥିବା ମିଆଁମାର ସିତୁଏ ନିକଟରେ ଲ୍ୟାଣ୍ଡଫଲ୍ କରିବ। ବର୍ତ୍ତମାନ ବାତ୍ୟା ମୋକା ବାଂଲାଦେଶ ଠାରୁ 300 କିଲୋମିଟର ଏବଂ ମିଆଁମାର ଠାରୁ 210 କିଲୋମିଟର ଦୂରରେ ଅଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 180ରୁ 190 କିଲୋମିଟର ସହିତ ସର୍ବାଧିକ 210 କିଲୋମିଟର ଯାଏଁ ରହିବାର ସମ୍ଭାବନା ଅଛି, ଯାହାକି ବ୍ୟାପକ କ୍ଷୟକ୍ଷତି କରାଇବାର ସମ୍ଭାବନା ରହିଛି। ଏ ଯୋଉ ଭିଜୁଆଲ ଦେଖୁଛନ୍ତି, କିଭଳି ଭାବରେ ବାତ୍ୟା ମୋକାର ପ୍ରଭାବରେ ଭୟଙ୍କର ଭାବରେ କେମିତି ପବନ ବହୁଛି, ପ୍ରବଳ ଜୋରରେ ବର୍ଷା ହେଉଛି, ଅତି ପ୍ରବଳ ବର୍ଷା ହେଉଛି, ପ୍ରଭାବ ଦେଖିବାକୁ ମିଳିଲାଣି। କାହିଁକିନା ଯେତେବେଳେ ଲ୍ୟାଣ୍ଡଫଲର ସମୟ ପାଖେଇ ଆସିଲାଣି ଏବଂ ଉଗ୍ର ରୂପ ଧାରଣ କଲାଣି, ତାଣ୍ଡବ ରଚିଲାଣି, ଭୟଙ୍କର ରୂପ ନେଇ ଯେତେବେଳେ ବାତ୍ୟା ମୋକା ମାଡ଼ି ଆସୁଛି। ଆମ ସହିତ ନିରୁପମା ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ତ ପ୍ରଭାବ ଦେଖିବାକୁ ମିଳିଲାଣି କି ଭୟଙ୍କର ଭାବରେ ପବନ ବହୁଛି, ତା ସହିତ ପ୍ରବଳ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। କେତେବେଳେ ଇଏ ଲ୍ୟାଣ୍ଡଫଲ୍ କରିବ? ପାଣିପାଗ ବିଭାଗ ଯେହେତୁ ପୁରାପୁରି ନଜର ରଖିଛି, ପୁରା ଅପଡେଟ୍ କ'ଣ ଆସୁଛି, କେତେବେଳେ କେମିତି ତୀବ୍ରତା ରହିପାରେ?
ଦେଖନ୍ତୁ, ଆମେ ଯଦି କହିବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ, ଆମେ କହିପାରିବା ଯେ ମୋକା ଯେଉଁଭଳି ଭାବରେ ବାଂଲାଦେଶ ମିଆଁମାର ଉପକୂଳ ମୁହାଁ ହେଇଛି ଏବଂ ସେଠିକାର ଚିତ୍ର ମଧ୍ୟ ବଦଳି ସାରିଛି। ଆମେ ବିଭିନ୍ନ ସୋର୍ସରୁ ବର୍ତ୍ତମାନ ଯେଉଁଭଳି ଭାବରେ ଚିତ୍ର ଦେଖିବାକୁ ପାଉଛେ ଯେ ଗତକାଲି ରାତିଠାରୁ କିଛି ସ୍ଥାନରେ ବର୍ଷା ପବନ ଆରମ୍ଭ ହୋଇଯାଇଥିବା ବେଳେ ଏବଂ କିଛି ସ୍ଥାନରେ ଆମେ ଯଦି କହିବା ପ୍ରଳୟର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। କୋଉଠି ଗଛ ଭାଙ୍ଗି ପଡ଼ିଛି, କେଉଁଠି ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଇଛି, ସେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଲାଣି ଏବଂ ଦୃଶ୍ୟ ସମ୍ପୂର୍ଣ୍ଣ ବଦଳି ଯାଇଛି। ମିଆଁମାରର ଚିତ୍ର ମଧ୍ୟ ଆମେ ଯଦି ଦେଖିବା, କିଭଳି ଭାବରେ ଗୋଟିଏ ଏକ୍ସଟ୍ରିମଲି ସିଭିୟର ବା ଅତି ଭୀଷଣ ସାମୁଦ୍ରିକ ଝଡ଼ ମୁହାଁଉଛି ମିଆଁମାର ବାଂଲାଦେଶ ଉପକୂଳ ଆଡ଼କୁ। ଏବଂ ନିଶ୍ଚିନ୍ତ ପକ୍ଷେ ଯାହା ଆମେ କହିପାରିବା, ବିଭିନ୍ନ ଘରୋଇ ପାଣିପାଗ ସଂସ୍ଥା ଆକଳନ କରୁଛନ୍ତି ଯେ ଏହା ଆଉ କିଛି ସମୟ ମଧ୍ୟରେ ମହାବାତ୍ୟା ବା ସୁପର ସାଇକ୍ଲୋନର ରୂପ ନେଇପାରେ। ଯଦିଓ ଆଇଏମଡି ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ବର୍ତ୍ତମାନ ମଧ୍ୟ ଆମେ ଯଦି କହିବା, ଏହା ଅତି ଭୀଷଣ ସାମୁଦ୍ରିକ ଝଡ଼ ହୋଇ ଅଗ୍ରସର ହେଉଛି ମିଆଁମାର ବାଂଲାଦେଶ ଉପକୂଳ ଆଡ଼କୁ ଏବଂ ତାରି ମଧ୍ୟରେ ଚିତ୍ର ମଧ୍ୟ ଆମେ ଦେଖିବାକୁ ଯାହା ପାଇଛେ, କିଭଳି ଭାବରେ ଭୟଙ୍କର ରୂପ ଧାରଣ କରି ଯେତେବେଳେ ଏହା ମୁହାଁଉଛି, ପବନର ବେଗ ଆକଳନ କରାଯାଉଛି ସ୍ଥଳଭାଗ ଛୁଇଁବା ବେଳେ 180ରୁ 200 ଏବଂ ସମୟ ସମୟରେ 210ରୁ 220 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନ ବହିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ କ୍ଷୟକ୍ଷତିର ଆକଳନ ବା ବ୍ୟାପକ କ୍ଷୟକ୍ଷତି ନେଇ ମଧ୍ୟ କୋଉଠି ନା କୋଉଠି ଆକଳନ କରାଯାଉଛି। ପୂର୍ବରୁ ଆମେ ଦେଖିଥିବା 2019ରେ ଫନି ଯେତେବେଳେ ଓଡ଼ିଶା ଉପକୂଳକୁ ଛାରଖାର କରିଦେଇଥିଲା ଏବଂ 2021ରେ ତାଉତେ ମଧ୍ୟ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଗୁଜୁରାଟ ଉପକୂଳକୁ ଛାରଖାର କରିଯାଇଥିଲା, ସେଇ ସମାନ ଢଙ୍ଗରେ ଆମେ ଯଦି କହିବା ବର୍ତ୍ତମାନ ଅଗ୍ରସର ହେଉଛି ବାତ୍ୟା ମୋକା ବାଂଲାଦେଶ ଏବଂ ମିଆଁମାର ଆଡ଼କୁ। ଏବଂ ଆଶା କରାଯାଉଛି ଆଜି ମଧ୍ୟାହ୍ନରୁ ଏହା ଉପକୂଳ ଅତିକ୍ରମ କରିବା ନେଇ ମଧ୍ୟ କୁହାଯାଉଛି। ପ୍ରାୟ 1ରୁ 2ଟା ମଧ୍ୟରେ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜଣାଯାଉଛି ଯେ ମଧ୍ୟାହ୍ନରେ ଏହା ଉପକୂଳ ଅତିକ୍ରମ କରିବ। କିନ୍ତୁ ଯେତେବେଳେ ଏହା ଏକ ଅତି ଭୀଷଣ ସାମୁଦ୍ରିକ ଝଡ଼ ହୋଇ ଗତି କରୁଛି, ଏଇ ଯୋଉ ବାତ୍ୟାର ଆଉଟର ବ୍ୟାଣ୍ଡ କଥା କୁହାଯାଉଛି ବା ବାହ୍ୟ ବଳୟ କଥା କୁହାଯାଉଛି, ତାର ପ୍ରଭାବରେ ମଧ୍ୟ ଅଧିକାଂଶ ଅଞ୍ଚଳ ପ୍ରଭାବିତ ହେଉଛନ୍ତି। ଆଜି ମଧ୍ୟ ଆମେ ଯଦି ଦେଖିବା, ଓଡ଼ିଶାରେ ସାମାନ୍ୟ କୋହଲା ପାଗ ରହିଛି, ଯେଉଁ କୋହଲା ପାଗ ଗତକାଲି ସୁଦ୍ଧା ଆଶା କରାଯାଉଥିଲା ଯେ 48 ଘଣ୍ଟା ପାଇଁ କିଛି କିଛି ସ୍ଥାନରେ ପାଗ କୋହଲା ରହିବ, ଆଜିଠାରୁ ପୁଣି ଚିତ୍ର ବଦଳିବ, ଖରା ହେବ। କିନ୍ତୁ ଆଜି ମଧ୍ୟ ଆମେ ଯଦି ଦେଖିବା, ସକାଳୁ ସାମାନ୍ୟ ପାଗ କୋହଲା ରହିଛି ଏବଂ ଏହାର ବାହ୍ୟ ବଳୟ ପ୍ରଭାବ, ଯେଉଁ ବାତ୍ୟା ମୋକାର ବାହ୍ୟ ବଳୟ ପ୍ରଭାବରେ କିଛି ବାଦଲ ଖଣ୍ଡ ଆମେ ଯଦି କହିବା ସାମାନ୍ୟ ପୂର୍ବ ଉପକୂଳକୁ ଆସିଛି, ତାର ପ୍ରଭାବରେ କିଛି ସ୍ଥାନରେ କୋହଲା ପାଗ ରହିଛି, ଗୁଳୁଗୁଳି ମଧ୍ୟ ଅସହ୍ୟ ହେଉଛି। କିନ୍ତୁ କଥା ହେଉଛି, ଯେତେବେଳେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ମିଆଁମାର ଆଡ଼କୁ ମୁହାଁଉଛି, ଚିତ୍ର କେତେ ଭୟଙ୍କର ସେଠି ହେଉଥିବ ତାହା ମଧ୍ୟ ଆକଳନ କରାଯାଉଛି। କିନ୍ତୁ ଅପେକ୍ଷା ରହିଛି ଯେ କେତେବେଳେ ଏହା ଉପକୂଳ ଛୁଇଁବା ପ୍ରକ୍ରିୟା ଆରମ୍ଭ କରିବ ଏବଂ ସମ୍ପୂର୍ଣ୍ଣ ଉପକୂଳ ଅତିକ୍ରମ କରିବ, କେତେ ସମୟ ମଧ୍ୟରେ ଏହାର ଗତି କେତେ ରହୁଛି, ସେହି ସମୟରେ ତୀବ୍ରତା କଣ ରହିବ, ତାହା ମଧ୍ୟ ଆଉ କିଛି ସମୟ ପରେ ଆଇଏମଡି ପକ୍ଷରୁ ସ୍ପଷ୍ଟ ହୋଇଯିବ। କିନ୍ତୁ ଯାହା ଆମେ କହିବା, ସ୍କାଇମେଟ୍ ବର୍ତ୍ତମାନ କଥା କହିବା, ଗୋଟେ ଘରୋଇ ସଂସ୍ଥା ଯିଏ ଆକଳନ କରିଛି ଯେ ସୁପର ସାଇକ୍ଲୋନ ହୋଇ ଏହା ଅଗ୍ରସର ହେଉଛି ମିଆଁମାର ଆଡ଼କୁ, ତାହା ମଧ୍ୟ ଆମେ କହିପାରିବା ଯେ ଯଦି ଏହା ମହାବାତ୍ୟାର ରୂପ ନିଏ, ଆକଳନ କରାଯାଉଛି 240ରୁ 250 କିଲୋମିଟର ବେଗରେ ପବନ ବହିବ ଏବଂ ଝୁଙ୍କ ପବନ ବା ଗଷ୍ଟି ୱିଣ୍ଡ ଯାହାକୁ କୁହାଯାଏ, ତାହା ଘଣ୍ଟା ପ୍ରତି 260ରୁ 270କୁ ମଧ୍ୟ ବୃଦ୍ଧି ପାଇପାରେ ବୋଲି କୁହାଯାଉଛି। ତେଣୁ ନିଶ୍ଚିନ୍ତ ପକ୍ଷେ ଏଠୁ ଗୋଟେ ଆକଳନ କରି ହେଉଛି ଯେ କିଭଳି ଭାବରେ କ୍ଷୟକ୍ଷତି ହେବ ଏବଂ ତାର ଚିତ୍ର ବର୍ତ୍ତମାନ ବା ତାର ପ୍ରଭାବ ଆମେ କହିପାରିବା ଦକ୍ଷିଣ ପୂର୍ବ ବାଂଲାଦେଶ, ମିଆଁମାରର କକ୍ସ ବଜାର ଏବଂ କାୟପୁଠାରେ ଆମେ ଦେଖିବା ଆରମ୍ଭ କରିଦେଲେଣି। ଏବଂ ଧୀରେ ଧୀରେ ଯେତିକି ଅଗ୍ରସର ହେଉଛି, ଏଇ ଯୋଉ ବାତ୍ୟା ମୋକା ଯେତିକି ଅଗ୍ରସର ହେଉଛି, ଚିତ୍ର ସେତିକି ବଦଳୁଛି ଏବଂ ଏକ ପ୍ରଳୟଙ୍କରୀ ବାତ୍ୟା ଆମେ କହିବା ତାଣ୍ଡବ ରଚିବା ପାଇଁ ମଧ୍ୟାହ୍ନରେ ମିଆଁମାର ଉପକୂଳରେ ପ୍ରସ୍ତୁତ ହୋଇସାରିଛି। ଖାଲି ଦେଖିବାର ଅଛି ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବ ବା ଛୁଇଁବ, ମହାବାତ୍ୟାର ରୂପ ନେଉଛି ନା ନାହିଁ। କିନ୍ତୁ ଆକଳନ ଯାହା କହୁଛି, ପାଣିପାଗ ଯେଉଁଭଳି ଭାବରେ ଅନୁକୂଳ ରହିଛି, ଏହା ମହାବାତ୍ୟାରେ ମଧ୍ୟ ପରିଣତ ହୋଇପାରେ।
ନିଶ୍ଚିତ ଭାବରେ ତ ଆମେ ଫୋନି ସମୟରେ ଦେଖିଥିଲେ ନିରୁପମା, 120ରୁ 130 କିଲୋମିଟର ବେଗରେ ଯେତେବେଳେ ପବନ ବହିଥିଲା, ଆପଣ ଦେଖନ୍ତୁ ପୁରୀ ଉପକୂଳ, ଖୋର୍ଦ୍ଧାରେ ମଧ୍ୟ କିଭଳି ଛାରଖାର ହୋଇଯାଇଥିଲା। ଯେତେବେଳେ ସର୍ବାଧିକ ପବନ 210, 220 ଯେତେବେଳେ ଆକଳନ କରାଯାଇଛି, ହୁଏତ ଇଏ ଭୟଙ୍କର ଭାବରେ ସ୍ଥିତି ହୋଇପାରେ କି? କାହିଁକିନା ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ବର୍ଷା ପବନ ଆରମ୍ଭ ହୋଇଗଲାଣି, ଭୀଷଣ ବର୍ଷା ହେଉଛି, ତା ସହିତ ପବନର ବେଗ ମଧ୍ୟ ବଢିଲାଣି, କାହିଁକିନା ଲ୍ୟାଣ୍ଡଫଲ୍ ସମୟ ପାଖେଇ ଆସିଲାଣି।
ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ଯେ ଲ୍ୟାଣ୍ଡଫଲର ସମୟ ତ ଲ୍ୟାଣ୍ଡଫଲର ସମୟ ପାଖେଇ ପାଖେଇ ଆସୁଛି। ଯାହା କୁହାଯାଇଥିଲା ଯେ 14 ତାରିଖ ମଧ୍ୟାହ୍ନ ସୁଦ୍ଧା ଏହା ଉପକୂଳ ଛୁଇଁବା ବା ଉପକୂଳ ଅତିକ୍ରମ କରିବା ପ୍ରକ୍ରିୟା ଆରମ୍ଭ କରିବ। କାରଣ ଏଇ ଯୋଉ ବାତ୍ୟାର ରେଡିଆନ୍ସ ବା ବାତ୍ୟାର ସ୍ଥିତି କଥା ଆମେ ଯଦି କହିବା, ଏହା ଧୀରେ ଧୀରେ ଆରମ୍ଭ କରିଥାଏ ଏବଂ ଉପକୂଳ ଛୁଇଁବା ଯେତେବେଳେ ଆରମ୍ଭ କରିଥାଏ, ପ୍ରଭାବ ସେତିକି ସମୟରୁ ଆରମ୍ଭ ହୋଇଯାଇଥାଏ। ଏବଂ ଫନି କଥା ଯେତେବେଳେ ଆପଣ କହୁଛନ୍ତି, ଏହା ଫନି ଯେତେବେଳେ ଓଡ଼ିଶା ଉପକୂଳରେ ଅତିକ୍ରମ କରିଥିଲା, ଓଡ଼ିଶା ଉପକୂଳକୁ ନିଶ୍ଚିତ ପକ୍ଷେ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ ଭାବରେ ଉପକୂଳ ଅତିକ୍ରମ କରିଥିଲା ବା ଅତି ଭୀଷଣ ସାମୁଦ୍ରିକ ଝଡ଼ ହୋଇ ଉପକୂଳ ଅତିକ୍ରମ କରିଥିଲା। ଏବଂ ପବନର ବେଗ ଆମେ ଯଦି କହିବା, ପ୍ରାୟ ସବୁଠାରୁ ଅଧିକ ଯେତେବେଳେ ଆମେ କହିଥିଲେ 175 କିଲୋମିଟର ବେଗରେ ଆମେ କହିପାରିବା ପବନର ବେଗ ରହିଥିଲା ଫନି ସମୟରେ। କିନ୍ତୁ ଯେତେବେଳେ ଆକଳନ କରାଯାଉଛି 210ରୁ 220, ଯଦି ଏହା ମହାବାତ୍ୟା ହୁଏ 240ରୁ 260, ସମୟ ସମୟ 270 ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ତ କେତେ ଆମେ ଦେଖିପାରିବା କେତେ ଅଧିକା ରହୁଛି। ତ ଫନିରେ ଯେଉଁ ତାଣ୍ଡବ ଓଡ଼ିଶାବାସୀ ଦେଖିଥିଲେ, ଓଡ଼ିଶା ଉପକୂଳବାସୀ ଦେଖିଥିଲେ, ନିଶ୍ଚିତ ଭାବେ ମିଆଁମାରର ଯେଉଁ କକ୍ସ ବଜାର କଥା କୁହାଯାଉଛି, ସିତୁଏ କଥା କୁହାଯାଉଛି, ସେଠାରେ କି ପ୍ରକାର ତାଣ୍ଡବ ରଚିବ ତାର ଆକଳନ ମଧ୍ୟ କରାଯାଉଛି। କିନ୍ତୁ ଗତକାଲିଠାରୁ ଯଦି ଆମେ ଦେଖିବା, ଏଇ ବାତ୍ୟା ମୋକାର ବାହ୍ୟ ବଳୟ ପ୍ରଭାବରେ ସେଠି ମଧ୍ୟ ପାଣିପାଗ ବଦଳି ସାରିଛି, ବର୍ଷା ପବନ ଆରମ୍ଭ ହୋଇଛି।
ନିରୁପମା ହେଉଛି ନିରୁପମା, ନିଶ୍ଚିତ ଭାବେ ଆଲୋଚନା ମଧ୍ୟ କରିବା ବାତ୍ୟା ମୋକାକୁ ନେଇକି। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ମଧ୍ୟ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ଦେଖନ୍ତୁ ଯେଉଁଭଳି ଭାବରେ ସ୍ଥିତି ସଙ୍ଗୀନ ହୋଇପଡ଼ିଲାଣି ସେଠାରେ ଏବଂ ଭୟଙ୍କର ରୂପ ଧାରଣ କରିଛି ମହାବାତ୍ୟା ମୋକା, ଏବଂ କେତେବେଳେ ଦେଖିବା କି ଲ୍ୟାଣ୍ଡଫଲ୍ ସମୟ ମଧ୍ୟ କୁହାଯାଉଛି କି ପାଖେଇ ହେଲାଣି, ତ ତୀବ୍ରତା କିଭଳି ଭାବରେ ରହିପାରେ ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ପବନର ବେଗ ସର୍ବାଧିକ କେତେ ରହିପାରେ ଆକଳନ କରିପାରିବା?
ନମସ୍କାର। ହଁ, ବର୍ତ୍ତମାନ 100 କିଲୋମିଟର ପାଖାପାଖି, ତାଠୁ କମ ବି ରହିଲାଣି। ସିଟୁଇ ଗୋଟେ ଜାଗା ଅଛି ଆମର, ରିହା ଫଲ ହବ ମତେ ଲାଗୁଛି ଅପରାହ୍ନରେ ହିଁ ଲ୍ୟାଣ୍ଡଫଲ ହେଇଯିବ। ଲ୍ୟାଣ୍ଡଫଲ ବେଳେ ତାର ଯୋଉ ପବନର ପ୍ରଭାବ ରହୁଛି 220ରୁ ନେଇକି 240, କାଟାଷ୍ଟ୍ରଫିକ ଇମ୍ପାକ୍ଟ ଦବ। ଆଉ ଆମର ମଣିପୁର, ମିଜୋରାମ, ତା ଦେହରେ ବି ସାଇକ୍ଲୋନିକ ଇମ୍ପାକ୍ଟ ପାଇବାର ସମ୍ଭାବନା ରହୁଛି। ଆଉ ପାହାଡ ଅଞ୍ଚଳରେ କାଲି ଯେତେବେଳେ ନେକ୍ସଟ 24 ଘଣ୍ଟା ବର୍ଷା ହବ, କାଲି ଫ୍ଲଡ ଆସିବାର ବି ସମ୍ଭାବନା ରହୁଛି। ତେଣୁ it's a catastrophic situation. କେବଳ ଆପଣଙ୍କୁ ଇଭାକୁଏସନ କରିବାକୁ ପଡିବ ଯଦି ଆପଣଙ୍କୁ ଜୀବନ ରକ୍ଷା କରିବାର ଅଛି।
ତ ସ୍ଥଳଭାଗ ଛୁଇଁଲା ବେଳେ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଅର୍ଥାତ୍ ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ରୂପ ଧାରଣ କରିଥିବ, ତ ସର୍ବାଧିକ ପବନର ବେଗ ସେତେବେଳକୁ 210 କିଲୋମିଟର ବା ତାଠାରୁ ଅଧିକ ହୋଇପାରେ କି?
ଆଜ୍ଞା, 210, 220, ଇମେନ୍ସ, କାରଣ ପବନଟା ଯେ ଏମିତି ନାହିଁ ଯେ ସାଙ୍ଗେ ସାଙ୍ଗେ ପଳେଇବ। 24ରୁ 36 ଘଣ୍ଟା, ମାନେ ଆପଣ ନେଇକି ଚାଲନ୍ତୁ, କାଲି ଅପରାହ୍ନରେ ସିଏ ଯାଇକି କାମ ଡାଉନ ହବ। ତେଣୁ 24ରୁ 36 ଘଣ୍ଟା ପୁରା ଭୟଙ୍କର ଇମ୍ପାକ୍ଟ ଦବ ଷ୍ଟର୍ମ ସର୍ଜର, ଫ୍ଲଡର, ଲ୍ୟାଣ୍ଡସ୍ଲାଇଡର, ୱିଣ୍ଡର। ଆଉ it's a dangerous catastrophic situation.
ଅର୍ଥାତ୍ କହୁଛନ୍ତି କି ପ୍ରଫେସର ପଟ୍ଟନାୟକ, 24 ଘଣ୍ଟା ନୁହେଁ, ଅର୍ଥାତ୍ 36 ଘଣ୍ଟା ହେଉଛି ଗୁରୁତ୍ୱପୂର୍ଣ୍ଣ, କାହିଁକି ନା 36 ଘଣ୍ଟା କି ତାଣ୍ଡବ ରଚିବ, କାହିଁକି ନା ଗୋଟେ ପଟେ ପବନର ବେଗ ଯେମିତି ରହିବ, ତା ସହିତ ପ୍ରବଳ ଅତି ଭୀଷଣ ବର୍ଷା ମଧ୍ୟ ହୋଇପାରେ କି?
ହଁ, ବର୍ଷା ଆରାଉଣ୍ଡ 300ରୁ 400 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହବ। ପାହାଡ ଜାଗାରେ ବର୍ଷା ହବ, ମାନେ ସିଏ ଆଜି ଯୋଉ ବର୍ଷାଟା ହବ, ସେ କାଲି ପୁଣି ଫ୍ଲଡ ରୂପରେ ଆସିବ। ତଳ ପାହାଡର ଆମର ଯୋଉ କୋଷ୍ଟାଲ ଉପକୂଳବର୍ତ୍ତୀ ଅଞ୍ଚଳରେ, ସିତୁଇ ପାଖରେ ସେ ବହୁତ ଜାଗା ଗୁରା ସମୁଦ୍ର ତଳିଆ ଅଞ୍ଚଳ, ସେଠୁ ପାଣି ପଶିଯିବ। ଆଉ ୱିଣ୍ଡର ତ ଇମ୍ପାକ୍ଟ ରହିବ ହିଁ ରହିବ। ପାହାଡ ଜାଗା ଲ୍ୟାଣ୍ଡସ୍ଲାଇଡ ବି ହେଇପାରେ। ଛୋଟ ଛୋଟ ରିଭର ଅଛନ୍ତି, ଯେତେବେଳେ ଅତ୍ୟଧିକ ବର୍ଷା ହବ, ପାହାଡରୁ ପାଣି ପଶିବ, ଏପଟେ ସମୁଦ୍ରରୁ ପାଣି ପଶିବ, ପାଣି ଗୁରା ଫ୍ଲଡ ହେଇଯିବ, କୋଷ୍ଟାଲ ଫ୍ଲଡିଂ ହେଇଯିବ। ତେଣୁ ଭେରି ଡେଞ୍ଜରସ୍ ସିଚୁଏସନ।
ଆମେ ଦେଖିଥିଲୁ ପ୍ରଫେସର ପଟ୍ଟନାୟକ, ଫୋନି ସମୟରେ 120ରୁ ସର୍ବାଧିକ ପବନ 130 କିଲୋମିଟର ଥିଲା, କେମିତି ଉପକୂଳ ଛାରଖାର ହୋଇଯାଇଥିଲା। ଆଖି ସାମ୍ନାକୁ ଆସିଯାଉଛି 2019 ମସିହା ଫୋନିର କଥା। ଯଦି ଓଡ଼ିଶା ଉପରୁ ବଡ଼ ବିପଦ ଟଳି ଯାଇଛି, କିନ୍ତୁ ବାଂଲାଦେଶ ମିଆଁମାର ପାଇଁ ଇଏ ବଡ଼ ବିପଦ ଭାବରେ ଉଭା ହୋଇଛି। ତ ୟାରି ଭିତରେ ଆପଣ ଯୋଉ କଥା କହୁଛନ୍ତି, ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ, ଲ୍ୟାଣ୍ଡସ୍ଲାଇଡ୍ ସୃଷ୍ଟି ହୋଇପାରେ, ଲକ୍ଷ ଲକ୍ଷ ଜୀବନ ଲୋକଙ୍କର ଜୀବନ ବର୍ତ୍ତମାନ ଦେଖିବା କି ବିପଦରେ ଅଛି। ତ ଏଭଳି ସ୍ଥିତିରେ ତ ଆମେ ଦେଖିବା କି ମିଜୋରାମ କଥା କୁହନ୍ତୁ, ନାଗାଲାଣ୍ଡ, ମଣିପୁର ଏବଂ ଦକ୍ଷିଣ ଆସାମରେ କଣ ପ୍ରକୃତରେ ପ୍ରଭାବ ରହିପାରେ?
ଆସାମ ବର୍ତ୍ତମାନ ରିଲେଟିଭଲି ବର୍ଷା ଟିକେ ପାଇପାରେ, ବେଶୀ ଲାଗୁନି। କିନ୍ତୁ ଆମର ଯୋଉ ମିଜୋରାମ, ନାଗାଲାଣ୍ଡ ଆଉ ମଣିପୁର, ଏଇ ତିନିଟା ରହୁଛି, ୱିଣ୍ଡର ବି ପ୍ରଭାବ ରହିପାରେ ସେଠି। 60ରୁ 70 ପର୍ଯ୍ୟନ୍ତ ୱିଣ୍ଡ ରହିପାରେ, ବର୍ଷା ବି ରହିପାରେ। ଆଉ କିନ୍ତୁ ଯେହେତୁ ପାହାଡିଆ ଜାଗାରେ ୱିଣ୍ଡର ମାଡ଼ ହବ, ତେଣୁ ସେଠି ଟିକେ ଅଧିକା ବର୍ଷା ବି ହେଇପାରେ। କିନ୍ତୁ ଯାହା ବି ହଉ, ନେକ୍ସଟ 24ରୁ 36 ଘଣ୍ଟା ବହୁତ ପ୍ରିକସନାରୀ ମେଜର ନେଇ ରହିବାକୁ ପଡିବ। ଆପଣ ଯୋଉ ଫନି କଥା କହିଲେ, ଫନି 4 ଘଣ୍ଟା ଆମର ଇମ୍ପାକ୍ଟ ଦେଇଥିଲା ଇଏ। ଆଉ ଫନି ବି ବହୁତ ଛୋଟ କମ୍ପାକ୍ଟ ବାତ୍ୟା ଥିଲା, ଇଏ ଗୋଟେ ମାସିଭ ବାତ୍ୟା। ଆରାଉଣ୍ଡ ତାର ଯୋଉ ଇଣ୍ଟେନ୍ସ ୱିଣ୍ଡର ଯୋଉ ଡିଷ୍ଟାନ୍ସଟା ରହୁଛି, ସେ 250 କିଲୋମିଟର ରହୁଛି। ଆଉ ସିଏ 36 ଘଣ୍ଟା, ଆଜି ହୋଲ ଡେ ଏମିତି ଚାଲିବ, କାଲି ଲଞ୍ଚ ପର୍ଯ୍ୟନ୍ତ ଚାଲିବ। କାଲି ଆଫ୍ଟରନୁନରେ ସିଏ ଗଭୀର ଅବପାତ କି ଅବପାତ ହଉଛି। ତେଣୁ ଡିଜାଷ୍ଟର ସିଚୁଏସନ, ଡେଭଷ୍ଟେସନ କରିବ।
ପ୍ରଫେସର ପଟ୍ଟନାୟକ, ଆମ ଦର୍ଶକଙ୍କୁ ଆପଣ ଆଉଥରେ ଟିକେ କହିବେ କି, ଯେତେବେଳେ ବାତ୍ୟାର ଲ୍ୟାଣ୍ଡଫଲ୍ ସମୟ କୁହାଯାଉଛି କି ପାଖେଇ ଆସିଲାଣି, ଏକ୍ଜାକ୍ଟଲି କେଉଁ ସମୟରେ ଲ୍ୟାଣ୍ଡଫଲ୍ କରିପାରେ?
ମତେ ଲାଗୁଛି ମଧ୍ୟାହ୍ନ ପରେ ପରେ 1-2ଟା ସୁଦ୍ଧା ମତେ ଲାଗୁଛି ଲ୍ୟାଣ୍ଡଫଲ୍ ହେଇଯିବ। ଆପଣ ନେଇକି ଚାଲନ୍ତୁ, ଆଉ 4 ଘଣ୍ଟା ଭିତରେ। ଲ୍ୟାଣ୍ଡଫଲ ର ଟେକ୍ନିକାଲ ମାନେଟା କଣ କି ଯୋଉ ଆଇଟା କ୍ରସ୍ କରିବ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଲ୍ୟାଣ୍ଡଫଲ ଯୋଉ ପ୍ରୋସେସଟା, ଆଉଟର ବ୍ୟାଣ୍ଡ ଗୁରା ବାଜିବା ଆରମ୍ଭ ହେଲାଣି, ପ୍ରବଳ ବର୍ଷା ଚାଲିଛି ସେଠି। ଷ୍ଟର୍ମ ସର୍ଜର କିଛିଟା ଭିଡିଓ ମଧ୍ୟ ଆସିଗଲାଣି ସୋସିଆଲ ମିଡିଆରେ। ତେଣୁ ଆହୁରି କାରଣ ତାର ଯୋଉ କୋର ବ୍ୟାଣ୍ଡଟା ପଶିବ, ଯୋଉଟା 250ରୁ 300 କିଲୋମିଟର ଅଛି, ସେଇଟା ଡିଜାଷ୍ଟର କରିବ, ମାନେ ବହୁତ ପ୍ରକାର ଡିଜାଷ୍ଟର କରିବ। କେବଳ ଆପଣ ଯଦି ସେ ତାର ଯୋଉ ଗତିପଥରୁ ଦୂରେଇ ଯିବେ, ଇଭାକୁଏସନ ହେଇଯାଇଥିବ, ଧନ ଜୀବନ ହବନି। ଆମକୁ ଅପେକ୍ଷା କରିବାକୁ ପଡିବ। ନେକ୍ସଟ ଯୋଉ 36 ଘଣ୍ଟା ବହୁତ କ୍ରିଟିକାଲ ରହୁଛି।
ତେବେ ଲ୍ୟାଣ୍ଡଫଲ୍ ପ୍ରୋସେସ କେତେ ସମୟ ପର୍ଯ୍ୟନ୍ତ ରହିପାରେ ପ୍ରଫେସର ପଟ୍ଟନାୟକ?
ମତେ ଲାଗୁଛି ଲ୍ୟାଣ୍ଡଫଲ ପ୍ରୋସେସ ସନ୍ଧ୍ୟା କମ୍ପ୍ଲିଟ, ମାନେ ଟୋଟାଲ ସିଷ୍ଟମଟା ଏଣ୍ଟର ହଉ ହଉ ମତେ ଲାଗୁଛି 7ଟା 8ଟା ହେଇଯିବ।
ତ ଆପଣ ଯେମିତି କହୁଛନ୍ତି କି ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭାବ ରହିପାରେ, ଅର୍ଥାତ୍ ସନ୍ଧ୍ୟା ପର୍ଯ୍ୟନ୍ତ ବଡ଼ ବିପଦ କହିପାରିବା ବାଂଲାଦେଶ ଏବଂ ମିଆଁମାର ପାଇଁ କି ଯେଭଳି ଭାବରେ ଆପଣ ଯୋଉ କଥା କହୁଛନ୍ତି, ମଧ୍ୟାହ୍ନ ପରେ ପରେ ହିଁ ଲ୍ୟାଣ୍ଡଫଲ୍ କରିବ, ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି। ଯୋଉ ଦୃଶ୍ୟ ଭୟଙ୍କର ଭାବରେ ପବନ ମଧ୍ୟ ବହୁଛି, ତା ସହିତ ପ୍ରବଳ ଜୋରେ ବର୍ଷା ମଧ୍ୟ ହେଲାଣି। ପ୍ରଫେସର ପଟ୍ଟନାୟକ, ଯେତେବେଳେ ଫୋନି ଠାରୁ ଦୁଇ ଗୁଣା ଆକଳନ କରାଯାଉଛି, ଆମେ ଆଖି ସାମ୍ନାକୁ ଆମର ଚିତ୍ର ମଧ୍ୟ ଚାଲି ଆସୁଛି 1999ର ଯୋଉ ମହାବାତ୍ୟାକୁ ସାମ୍ନା କରିଥିଲା ଓଡ଼ିଶା ଏବଂ ପାଖାପାଖି 280ରୁ 300 କିଲୋମିଟର ବେଗରେ ସେତେବେଳେ ପବନ ବହିଥିଲା, ସେଇଭଳି ଭାବରେ ଭୟଙ୍କର ରୂପ ଧାରଣ କରିପାରେ କି ବାତ୍ୟା ମୋକା?
ହଁ, ସେଇ ଟାଇପର ସବୁ ବାତ୍ୟା ଇଣ୍ଡିପେଣ୍ଡେଣ୍ଟ, କିନ୍ତୁ ଯୋଉ ସ୍କେଲ ଆପଣ କହିଲେ, ସେ ସ୍କେଲଟା ଯଦି କମ୍ପେୟାର କରିବେ, ସେ ଅମ୍ଫାନ ଆଉ ଆମର ଯୋଉ ଓଡ଼ିଶା ମହାବାତ୍ୟା, ସେଇ ଟାଇପର ସ୍କେଲ ଜଣା ପଡୁଛି।
କାରଣ ସିଷ୍ଟମଟା ଗୋଟେ ହେଲା ଆପଣଙ୍କର ଲ୍ୟାଣ୍ଡଫଲ୍, ସିଷ୍ଟମଟା ଜଲ୍ଦି ଦୁର୍ବଳ ହଉନି, କାରଣ ମାସିଭ ସିଷ୍ଟମ, ଯଦିଓ ପାହାଡ ଅଞ୍ଚଳ ଅଛି, ଦୁର୍ବଳ ହବା ପାଇଁ ତାକୁ 36 ଘଣ୍ଟା ଲାଗୁଛି। ସେ କାଲି ଅପରାହ୍ନରେ ଯାଇକି ଗଭୀର ଅବପାତ ହବାର ସମ୍ଭାବନା ରହୁଛି। ତେଣୁ ଯୋଉ ନେକ୍ସଟ 36 ଘଣ୍ଟା ଆସୁଛି, ଲ୍ୟାଣ୍ଡଫଲ୍ ଗୋଟେ ଟେକ୍ନିକାଲ ଜିନିଷ, ସେ ଲ୍ୟାଣ୍ଡଫଲ୍ ହେଇଯିବ ଆଜି ଅପରାହ୍ନରେ। କିନ୍ତୁ ଲ୍ୟାଣ୍ଡଫଲ୍ ହେଲେ ଯେ ତାର ସିଷ୍ଟମଟା ୱିକେନ୍ ହଉନି, ସିଷ୍ଟମ ଦୁର୍ବଳ ହଉ ହଉ କାଲି ଅପରାହ୍ନ। ତେଣୁ ନେକ୍ସଟ ଯୋଉ 36 ଘଣ୍ଟା ଆପଣ ନେଇକି ଚାଲନ୍ତୁ, ବହୁତ ବିପଦଜନକ ସିଚୁଏସନ ସେ ଏରିଆରେ ରହିବ। ସେଟା ବି ଗୋଟେ ଡେନ୍ସଲି ପପୁଲେଟେଡ ରିଜନ ଆଉ ବହୁତ କମ୍ପ୍ଲିକେଟେଡ ରିଜନ, କାରଣ ଯୋଉ ସିଟୁଇ ଆପଣ କହୁଛନ୍ତି ରିହାନ ଷ୍ଟେଟରେ, ତାର ବହୁତ ଜାଗା ଗୁରା ଲୋ ଲାଇଙ୍ଗ ଏରିଆ ସମୁଦ୍ରରୁ, ତେଣୁ ପାଣି ପଶିଯିବ। କାରଣ ଯୋଉ ଷ୍ଟର୍ମ ସର୍ଜ କୁହାଯାଉଛି near about 6 metre, it's a huge storm surge. ଆଉ ପାହାଡରୁ ପୁଣି ପାଣି ଆସିବ, କାଲିକୁ ଫ୍ଲଡ ହବ ଆଉ ରିଭର ମାନଙ୍କରେ ଫ୍ଲଡ ହବ, ବର୍ଷା ପ୍ରବଳ ରହିବ। ସେଠି ମାଟି ଘର ବହୁତ ଲାଗୁଛି, ସେ ଘର ଆଉ ରହିବନି ଲାଗୁଛି। ତେଣୁ it's a humanitarian crisis. ଆମେ ହୋପ କରିବା ଯେ ହ୍ୟୁମାନ କାଜୁଆଲିଟିକୁ ଯେତେ ମିନିମମ୍ ରଖାଯାଇ ପାରିବ, ବାକି ତ ଡେଭଷ୍ଟେସନ ହବ ହିଁ।
ପ୍ରଫେସର ପଟ୍ଟନାୟକ, ଗୋଟେ ପଟେ ଦେଖିବା କି ଲ୍ୟାଣ୍ଡଫଲ୍ ସମୟ ମଧ୍ୟ ପାଖେଇ ଆସିଲାଣି, ସେଠି ଗୋଟେ ବଡ଼ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି। ପ୍ରବଳ ଜୋରେ ପବନ ବହୁଛି, ତା ସହିତ ଭୀଷଣ ମଧ୍ୟ ବର୍ଷା ମଧ୍ୟ ହେଇଗଲାଣି। ସ୍ଥିତି ଏକଦମ ଦେଖିବା କି କିଭଳି ଭାବରେ ବିପଦପୂର୍ଣ୍ଣ ମଧ୍ୟ ରହିଛି। ତ ୟାରି ଭିତରେ ଗୋଟିଏ ପଟେ ଆପଣ ଦେଖନ୍ତୁ ବାତ୍ୟା ମୋକା ବଳ ଗୋଟାଉଛି ଏବଂ ଲ୍ୟାଣ୍ଡଫଲ୍ ସମୟରେ ଦେଖିବା କି ତାଣ୍ଡବ ରଚିବ ବୋଲି କୁହାଯାଉଛି। ଅନ୍ୟପଟେ ଓଡ଼ିଶାରେ ଆପଣ ଦେଖନ୍ତୁ ତାତି କଲବଲ କରୁଛି। କାହିଁକି ଏଭଳି ଗୋଟେ ସ୍ଥିତି?
ହଁ, ସେଇଟା ଆଉ ଗୋଟେ ଜିନିଷ ମୁଁ ଏଠି କହିବାକୁ ଭୁଲିଗଲି। ଯୋଉ ଫନି ଆପଣ ବାତ୍ୟା କହିଲେ, ସେ ବହୁତ ଇଣ୍ଟେନ୍ସ ବାତ୍ୟା, କିନ୍ତୁ 4 ଘଣ୍ଟା ରହିଲା। ସେଇଟା ଗୋଟେ ଭଲ ରହିଲା ଯେ ବହୁତ ଜଲ୍ଦି ପାସ୍ କରିଗଲା। ଆଉ ଆପଣ ଯୋଉ ତାତି କହିଲେ, ଆଜିଠୁ ତାତିର ପ୍ରଭାବ ବଢିବ। ଆଉ ଆମର ପଶ୍ଚିମ ଓଡ଼ିଶାରେ ତାତିଟା ଆଜି ବି ପିକ୍ ପରିଲକ୍ଷିତ ହବ, ମତେ ଲାଗୁଛି 42 ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। ଆଉ ତାତିର ପ୍ରଭାବ ମତେ ଲାଗୁଛି କଣ୍ଟିନ୍ୟୁ କରିବ, 20-22 ପର୍ଯ୍ୟନ୍ତ ପିକ୍ ତାତି ରହିବ। ତାପରେ ବି ତାତି ରହିବ, ମେ ଏଣ୍ଡ ପର୍ଯ୍ୟନ୍ତ ତାତି ରହିବ। କିନ୍ତୁ ମତେ ଲାଗୁଛି 20-22 ପର୍ଯ୍ୟନ୍ତ ଆମର 42ରୁ 44, ସ୍ଥାନେ ସ୍ଥାନେ 45 ମଧ୍ୟ ରହିବ, 46 ମଧ୍ୟ ହେଇଯାଇପାରେ। ତେଣୁ ବହୁତ ଇଣ୍ଟେନ୍ସ ତାତି, ଭୟଙ୍କର ଗରମ ରହିବ ନେକ୍ସଟ 7-8 ଦିନ। ଆମକୁ ତା ପ୍ରତି ବି ଧ୍ୟାନ ଦବାର ଅଛି ଯେ ଯେମିତି ଆମେ ଏଇ ଯୋଉ ହିଟ୍ ଷ୍ଟ୍ରେସରୁ ମାନେ ଆମେ ରକ୍ଷା ପାଇପାରିବା।
ତ ବର୍ତ୍ତମାନ ସମୟରେ ଦେଖନ୍ତୁ ମେ